ସୁପ୍ରଭାତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଫେବୃଆରୀ 18ରୁ ଯୁକ୍ତ 2 ବାର୍ଷିକ ପରୀକ୍ଷା, ପ୍ରଥମ ଥର ୱେବ୍ କାଷ୍ଟିଂ ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା 2026 ଫେବୃଆରୀ 18 ତାରିଖ ଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ମାର୍ଚ୍ଚ 21 ତାରିଖରେ ଶେଷ ହେବ। ପରୀକ୍ଷା ଆରମ୍ଭ ହେବାଠାରୁ ଶେଷ ହେବା ପାଇଁ 22 ଦିନ ଲାଗିବ। ସୂଚୀ ଅନୁସାରେ ବାର୍ଷିକ ପରୀକ୍ଷା ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜାରି ରହିବ। ପିଲାମାନେ ପରୀକ୍ଷା ହଲ୍ ଭିତରକୁ ପରୀକ୍ଷା ଆରମ୍ଭ ହେବାର ଅଧ ଘଣ୍ଟା ଭିତରେ ପ୍ରବେଶ କରିବେ। ପରୀକ୍ଷାର 5 ମିନିଟ୍ ଆଗରୁ ପିଲାମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଅପରାହ୍ନରେ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ପରୀକ୍ଷା ପାଇଁ ମୋଟ 4,00,737 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ବୋର୍ଡ ପରୀକ୍ଷାରେ ପ୍ରଥମ ଥର ୱେବ୍ କାଷ୍ଟିଂ, ସିସିଟିଭି ଓ ଲାଇଭ୍ ଷ୍ଟ୍ରିମିଂ ହେବ। ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି, ପରୀକ୍ଷା ପାଇଁ ମୋଟ 4,00,737 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଚଳିତ ବର୍ଷ କଳାରେ 2,56,043 ଛାତ୍ରଛାତ୍ରୀ, ବିଜ୍ଞାନରେ 11,45,238, ବାଣିଜ୍ୟରେ 24,533 ଛାତ୍ରଛାତ୍ରୀ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ 5923 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ରାଜ୍ୟବ୍ୟାପୀ 30ଟି ଜିଲ୍ଲାରେ 1350 ପରୀକ୍ଷା କେନ୍ଦ୍ର ପାଇଁ ଯୋଜନା ଅଛି। ଆବଶ୍ୟକୀୟ ଅନୁସାରେ ଏଥିରୁ ଅଳ୍ପ କିଛି ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଶସ୍ତା ଶସ୍ତା ଶସ୍ତା, କମିଗଲା ଗ୍ୟାସ ଦର। ଏଣିକି ମାତ୍ର 300 ଟଙ୍କାରେ ମିଳିବ ଗ୍ୟାସ ସିଲିଣ୍ଡର। ଗ୍ୟାସ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖୁସି ଖବର। ଏଣିକି ଗ୍ୟାସ ପାଇଁ ଦେବାକୁ ପଡ଼ିବନି ହଜାର ହଜାର ଟଙ୍କା, କାରଣ ସରକାର ଶସ୍ତା କରିଦେଇଛନ୍ତି ଗ୍ୟାସ ଦର। ହଁ ଆଜ୍ଞା, ତାହା ପୁଣି ପାଣି ପରି ଶସ୍ତା। ଅର୍ଥାତ୍ ଏଣିକି ମାତ୍ର 300 ଟଙ୍କାରେ ମିଳିବ ଗ୍ୟାସ ସିଲିଣ୍ଡର। କଥାଟି ମିଛ ନୁହେଁ, ସମ୍ପୂର୍ଣ୍ଣ ସତ। ହେଲେ ଏହି ଯୋଜନା ପୁରା ଦେଶରେ ଲାଗୁ ହୋଇନାହିଁ, ବରଂ ଏକ ରାଜ୍ୟରେ ଲାଗୁ କରିଛନ୍ତି ସେଠାକାର ରାଜ୍ୟ ସରକାର। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଲକ୍ଷ ଲକ୍ଷ ପରିବାର ପାଇଁ ପ୍ରତି ସିଲିଣ୍ଡର 300 ଟଙ୍କାରେ ଇନ୍ଧନ ଗ୍ୟାସ ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବ। ନିମ୍ନ ଆୟକାରୀ ପରିବାର ଉପରେ ଆର୍ଥିକ ବୋଝ ହ୍ରାସ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ। ଅରୁଣୋଦୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଏଲପିଜି ସିଲିଣ୍ଡର ଉପରେ 250 ଟଙ୍କା ସବସିଡି ପ୍ରଦାନ କରିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଶର୍ମା କହିଛନ୍ତି, ଆସାମରେ ଲକ୍ଷ ଲକ୍ଷ ପରିବାର ପାଇଁ 300 ଟଙ୍କାରେ ରୋଷେଇ ଗ୍ୟାସ କେବଳ ଏକ ସ୍ୱପ୍ନ ନୁହେଁ, ବରଂ ଖୁବ୍ ଶୀଘ୍ର ଏହା ବାସ୍ତବତାରେ ପରିଣତ ହେବ। ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ରାସନ କାର୍ଡ ପାଇଁ ଆରମ୍ଭ ହୋଇସାରିଛି ଇ କେୱାଇସି ପ୍ରକ୍ରିୟା। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ। ଏହି ପ୍ରକ୍ରିୟା ସମୟରେ 6,83,995 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା ହେଉଛି 1,20,199। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 ଗୋଟି ଜାଲି ରାସନ କାର୍ଡ ଧରା ପଡ଼ିଥିବା ବେଳେ ଦ୍ୱିତୀୟରେ କଟକରୁ 2905 ଗୋଟି ଜାଲି କାର୍ଡ ଧରାପଡ଼ିଛି। ତୃତୀୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି 2357 ଗୋଟି ଜାଲି ରାସନ କାର୍ଡ ଧରାପଡ଼ିଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାକୁ ବିଧାନସଭାରେ ଲିଖିତ ଭାବରେ ଦେଇଥିଲେ। ଅନ୍ୟ ଏକ ଲିଖିତ ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଜୁନ 2024 ଠାରୁ ରାସନ କାର୍ଡ ପାଇଁ ମୋଟ 15,33,153 ଗୋଟି ଆବେଦନ ହସ୍ତଗତ ହୋଇଛି। ସେଥିମଧ୍ୟରୁ 3,23,145 ଗୋଟି ଆବେଦନ, ଯାହାର ପରିବାର ସଦସ୍ୟ ସଂଖ୍ୟା 6,39,827 ଗୁଡ଼ିକ କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ବିବେଚିତ ହୋଇ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବରେ ଅନ୍ତର୍ଭୁକ୍ତ ହେବେ। ପରବର୍ତ୍ତୀ ଖବର ରହିଛି, ବଢିଲା ବିରୋଧୀଙ୍କ ବିରୋଧ, ଆଦେଶ ପ୍ରତ୍ୟାହାର କରିନେଲେ ସରକାର। ଏବେ ବାଧ୍ୟତାମୂଳକ ନୁହେଁ ସଞ୍ଚାର ସାଥୀ ଆପ୍। ଶେଷରେ ବିରୋଧୀଙ୍କ ଚାପ ଯୋଗୁଁ ସରକାର ତାଙ୍କ ଆଦେଶ ପ୍ରତ୍ୟାହାର କରିନେଇଛନ୍ତି। ସଞ୍ଚାର ସାଥୀ ଆପ୍କୁ ନେଇ ବିରୋଧୀଙ୍କ ଜୋରଦାର ବିରୋଧ ପରେ ସରକାର ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ପୂର୍ବରୁ ସରକାର ଏହି ଆପ୍କୁ ଫୋନରେ ବାଧ୍ୟତାମୂଳକ ପାଇଁ ରଖିବାକୁ ଦେଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର କରିନେଇଛନ୍ତି। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ଆପ୍କୁ ପ୍ରତି ମୋବାଇଲରେ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିରୋଧୀ ଦଳମାନେ ଏହାକୁ ବିରୋଧ କରିବା ପରେ ସରକାର ବାଧ୍ୟ ହୋଇ ଏହି ଆଦେଶକୁ ପ୍ରତ୍ୟାହାର କରିଛନ୍ତି। ଏହି ଆପ୍ର ଲୋକପ୍ରିୟତା ବଢୁଥିବା ଦେଖି ସରକାର ଏଭଳି ନିଷ୍ପତ୍ତି ନେଇଥିଲେ। ସରକାର ଚାହୁଁଥିଲେ କି ଏହି ଆପ୍କୁ ଇନଷ୍ଟଲ କରି ସାଧାରଣ ଲୋକ ବି ସାଇବର ଠକାମିରୁ ରକ୍ଷା ପାଇପାରିବ। ଗତ ଗୋଟିଏ ଦିନ ମଧ୍ୟରେ 6 ଲକ୍ଷ ଲୋକ ଏହି ଆପ୍କୁ ଡାଉନଲୋଡ କରିବାକୁ ପଞ୍ଜୀକରଣ କରିଥିଲେ। ଏହା ପୂର୍ବରୁ 1.4 କୋଟି ଲୋକ ଏହି ଆପ୍କୁ ଡାଉନଲୋଡ କରିସାରିଛନ୍ତି। ଏହା ଫଳରେ ଦୈନିକ 2000 ସାଇବର ଠକାମିର ସୂଚନା ମିଳୁଥିଲା। ହେଲେ କଂଗ୍ରେସ ପକ୍ଷରୁ ରାଜ୍ୟସଭାରେ ଏହି ଆପ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଥିଲା। ପରବର୍ତ୍ତୀ ଖବର ରହିଛି, ଧାନ ମଣ୍ଡି ଜଗିବେ ମନ୍ତ୍ରୀ, ଦୁର୍ନୀତି ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ଧାନ ମଣ୍ଡି ଉପରେ କଡ଼ା ନଜର ରଖିବା ପାଇଁ ଖୋଦ୍ ମନ୍ତ୍ରୀମାନେ ଦାୟିତ୍ୱ ନେବେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ବଣ୍ଟନ କରିଛନ୍ତି। ଏନେଇ ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ଧାନ ସଂଗ୍ରହ ସମୟରେ ବିଭାଗୀୟ ସମନ୍ୱୟ ରକ୍ଷା କରିବା ପାଇଁ ଏକ ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ ଉପକମିଟି ଗଠନ କରାଯାଇଛି। ମଣ୍ଡିରେ ଯେପରି କୌଣସି ଅନିୟମିତତା ନ ହୁଏ ଏବଂ ପଡ଼ୋଶୀ ରାଜ୍ୟରୁ ବେଆଇନ ଭାବେ ଧାନ ଓଡ଼ିଶା ମଣ୍ଡିକୁ ପ୍ରବେଶ ନ କରେ, ସେଥିପାଇଁ ସୀମାନ୍ତରେ ସିସିଟିଭି କ୍ୟାମେରା ଲଗାଯିବା ସହ କଡ଼ା ପ୍ରହରା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ସିସିଟିଭି ଏବଂ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ହୋଇଛି। ଯଦି କୌଣସି ସରକାରୀ ଅଧିକାରୀ ଦୁର୍ନୀତିରେ ସମ୍ପୃକ୍ତ ଥିବା ପ୍ରମାଣ ମିଳେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ 19.68 ଲକ୍ଷ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ସରକାର ପ୍ରତିଶ୍ରୁତି ମୁତାବକ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓରେ ବଡ଼ ପରିବର୍ତ୍ତନ, ବଢିବ କର୍ମଚାରୀଙ୍କ ପାଇଁ ପିଏଫ୍ ସୀମା, ଡବଲ ଟଙ୍କା ପାଇବେ କର୍ମଚାରୀ। ଇପିଏଫ୍ଓର ବଡ଼ ପରିବର୍ତ୍ତନ ଚାଲିଛି, ଯେଉଁଥିରେ ଦରମା ସୀମା ବୃଦ୍ଧି କରାଯିବ କି ନାହିଁ ତାହା ମଧ୍ୟ ଅନ୍ତର୍ଭୁକ୍ତ। ଶ୍ରମ ମନ୍ତ୍ରୀ ସଂସଦରେ ଏହି ଉତ୍ତର ଦେଇଛନ୍ତି। ସରକାର ଇପିଏଫ୍ ମଜୁରୀ ସୀମା 15,000ରୁ 30,000କୁ ବୃଦ୍ଧି କରିବାକୁ ବିଚାର କରିଛନ୍ତି, କିନ୍ତୁ ସମସ୍ତ ଅଂଶୀଦାରଙ୍କ ସହ ବ୍ୟାପକ ଆଲୋଚନା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସଂସଦରେ କହିଛନ୍ତି ଯେ ଗିଗ୍ ଶ୍ରମିକମାନେ ବର୍ତ୍ତମାନର ଇପିଏଫ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ, କିନ୍ତୁ ସାମାଜିକ ସୁରକ୍ଷା କୋଡ 2020 ଅନୁଯାୟୀ ଅନ୍ୟାନ୍ୟ ସୁରକ୍ଷା ଲାଭ ପାଇବେ। ସାରା ଦେଶରେ ଲକ୍ଷ ଲକ୍ଷ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ଦୀର୍ଘ ଦିନ ଧରି କିଛି ଭଲ ଖବର ପାଇଁ ଅପେକ୍ଷା କରି ରହିଛନ୍ତି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପାଇଁ ବାଧ୍ୟତାମୂଳକ ମଜୁରୀ ସୀମା ବୃଦ୍ଧି କରିବା ପାଇଁ ଦାବି ଉଠିଛି। ସଂସଦର ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ଏହି ପ୍ରସଙ୍ଗ ଜୋରଦାର ପ୍ରତିଧ୍ୱନିତ ହୋଇଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ସରକାର କଣ ପ୍ରକୃତରେ ପିଏଫ୍ ସୀମା 15,000ରୁ 30,000 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି? ଏହି ପ୍ରଶ୍ନର କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଦେଇଥିବା ଉତ୍ତର ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ରହିଛି, ଜାନୁଆରୀରୁ ବଢିଯିବ କି ଦରମା, ପେନସନ? ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ ଅପଡେଟ୍। ଅଷ୍ଟମ ବେତନ କମିଶନ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ବିଷୟ। କାରଣ ସ୍ପଷ୍ଟ ଯେ ଏବେ ସମସ୍ତଙ୍କର କେବଳ ଗୋଟିଏ ପ୍ରଶ୍ନ ଅଛି, ଦରମା କେବେ ବୃଦ୍ଧି ହେବ ଏବଂ ନୂତନ ପେନସନ କେବେ ମିଳିବ? ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଦାବି ଘୁରି ବୁଲୁଛି। କେତେକ କହୁଛନ୍ତି ଯେ ବର୍ଦ୍ଧିତ ଦରମା ଜାନୁଆରୀରେ ଲାଗୁ ହେବ ତ କିଏ କହୁଛି ମହଙ୍ଗା ଭତ୍ତା ବନ୍ଦ ହୋଇଯିବ। ତେଣୁ ଆମେ ସମସ୍ତଙ୍କ ଆପଣଙ୍କ ସହିତ ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ଏପର୍ଯ୍ୟନ୍ତ 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସେୟାର କରିବାକୁ ଯାଉଛୁ, ଯାହା ପ୍ରତ୍ୟେକ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଉପଯୋଗୀ। ଏହା ଯେକୌଣସି ଦ୍ୱନ୍ଦ୍ୱକୁ ଦୂର କରିବ। ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି, କିନ୍ତୁ କମିଶନକୁ ରିପୋର୍ଟ ଦାଖଲ କରିବାକୁ ପ୍ରାୟ 18 ମାସ ସମୟ ଲାଗିବ। ଏହାର ଅର୍ଥ ହେଉଛି ଜାନୁଆରୀ 2026ରେ ଦରମା ବୃଦ୍ଧି ତୁରନ୍ତ ମିଳିବ ନାହିଁ। ଏହାର ଅର୍ଥ ହେଉଛି ରିପୋର୍ଟ ଦାଖଲ ହେବା ପରେ ହିଁ ଦରମା ବୃଦ୍ଧି କାର୍ଯ୍ୟକାରୀ ହେବ। ରିପୋର୍ଟ ଅନୁଯାୟୀ ଦରମା ସଂଶୋଧନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯାଉଛି, କିନ୍ତୁ ତୁରନ୍ତ ଆକାଉଣ୍ଟରେ ଟଙ୍କା ଜମା ହେବ ନାହିଁ। ପରବର୍ତ୍ତୀ ଖବର ରହିଛି, ରେଲୱେରେ କଲା ବଡ଼ ଘୋଷଣା। ଭାରତୀୟ ରେଳବାଇ ଟିକେଟିଂ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ନିରନ୍ତର ପରିବର୍ତ୍ତନ କରୁଛି। ଏବେ ରେଳବାଇ ତତ୍କାଳ ଟିକେଟ ବୁକିଂରେ ଏକ ବଡ଼ ପଦକ୍ଷେପ ନେଉଛି, ଯାହା କେବଳ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ପ୍ରକ୍ରିୟା ଆରମ୍ଭ କରିବ ନାହିଁ, ବରଂ ଟିକେଟ କଳା ବଜାରୀକୁ ମଧ୍ୟ ରୋକିବାରେ ସାହାଯ୍ୟ କରିବ। ଆଗାମୀ ଦିନରେ କେବଳ ଓଟିପି ଯାଞ୍ଚ ପରେ କାଉଣ୍ଟରରୁ ବାହାରକୁ ତତ୍କାଳ ଟିକେଟ ଜାରି କରାଯିବ। ଏହାର ଅର୍ଥ ହେଉଛି ଓଟିପି ବିନା ଟିକେଟ ପାଇବା ପ୍ରାୟତଃ ଅସମ୍ଭବ ହୋଇଯିବ। ତତ୍କାଳ ଟିକେଟ ସହିତ ସବୁଠାରୁ ବଡ଼ ସମସ୍ୟା ସର୍ବଦା ଏହାର ଅପବ୍ୟବହାର ହୋଇଛି। ନକଲି ନମ୍ବର, ଏଜେଣ୍ଟଙ୍କ ସହ ମିଳନ ଏବଂ ଠକେଇ ବୁକିଂର ଅଭିଯୋଗ ସାମ୍ନାକୁ ଆସିଛି। ରେଳବାଇ ବିଶ୍ୱାସ କରେ ଯେ ଓଟିପି ଆଧାରିତ ବ୍ୟବସ୍ଥା ପରି ଏପରି ଅପବ୍ୟବହାରକୁ ଯଥେଷ୍ଟ ପରିମାଣରେ ରୋକିବାରେ ସଫଳ ହେବ, ନିଶ୍ଚିତ କରିବ ଯେ କେବଳ ପ୍ରକୃତ ଯାତ୍ରୀମାନେ ଟିକେଟ ପାଇବେ। ଏହା ଟିକେଟ ବୁକିଂରେ ସ୍ୱଚ୍ଛତା ଏବଂ ବିଶ୍ୱାସ ଉଭୟ ବୃଦ୍ଧି କରିବ। ଅନଲାଇନ ଟିକେଟିଂ ଏହି ମଡେଲ ସହିତ ରେଳବାଇ ପୂର୍ବରୁ ପରୀକ୍ଷଣ କରିଛି। ଜୁଲାଇ 2025ରେ ଅନଲାଇନ ତତ୍କାଳ ଟିକେଟ ପାଇଁ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଚଳନ କରାଯାଇଥିଲା।
ଜୁଆ ଖେଳିଲେ ଜେଲ୍ ନାହିଁ, କେବଳ ଜରିମାନା।
ପରବର୍ତ୍ତୀ ଖବର ଅଛି।
ରାଜ୍ୟରେ ଜୁଆ ଖେଳିକି ଧରାପଡ଼ିଲେ ଆଉ ଜେଲ୍ ଯିବାକୁ ପଡ଼ିବନି। କେବଳ ଜରିମାନା ଦେଇଦେଲେ ସରକାର ଜୁଆ ଖେଳିବା ଜନିତ ଅପରାଧକୁ ମାଫ କରିଦେବେ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଆଣିଛନ୍ତି। ଏହି ବିଲ୍ରେ ନଅଟି ବିଭାଗର 16ଟି ଆଇନର ସଂଶୋଧନ କରାଯାଇଥିବା ବେଳେ ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମ 1955ରେ ବ୍ୟାପକ ସଂଶୋଧନ କରି ସମସ୍ତ ଜେଲ୍ ଦଣ୍ଡକୁ ଉଠାଇ ଜରିମାନାରେ ପରିଣତ କରାଯାଇଛି। ଏଥିରେ ମୁଖ୍ୟତଃ 5000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଲେ ଜୁଆ ଖେଳାଳି ସଂସ୍ଥାଙ୍କ ଅପରାଧ ମାଫ କରିବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଜୁଆ ଖେଳିଲେ ଯେଉଁ 1 ମାସରୁ 6 ମାସ ମଧ୍ୟରେ କାରାଦଣ୍ଡ ଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025କୁ ପାରିତ କରିବା ପାଇଁ ଦୀର୍ଘ 4 ଘଣ୍ଟା କାଳ ଆଲୋଚନା ହୋଇଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ କଡ଼ା ବିରୋଧ କରିଥିଲେ। ରାତାରାତି ଏହି ବିଲ୍କୁ ପ୍ରସ୍ତୁତ କରାଯାଇଛି ଏବଂ ତରବରିଆ ଭାବେ ପାରିତ ନକରି ବିଲ୍ଟିକୁ ଯାଞ୍ଚ କମିଟିକୁ ପଠାଇବାକୁ ଦାବି କରିଥିଲେ। କିନ୍ତୁ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ କହିଥିଲେ, ଏହି ବିଲ୍ ପାସ୍ ହେଲେ ରାଜ୍ୟରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ଇଜ୍ ଅଫ୍ ଲିଭିଂ ଆହୁରି ସହଜ ହେବ। ପରବର୍ତ୍ତୀ ଖବର ରହିଛି, ପେନସନ ଭୋଗୀଙ୍କ ପାଇଁ ବଡ଼ ଉପହାର। ଇପିଏସ୍ ବୃଦ୍ଧି ଉପରେ ସରକାର କହିଦେଲେ ଭିତିରି କଥା। ବର୍ଷ ବର୍ଷ ଧରି ଇପିଏସ୍ 95 ପେନସନ ବୃଦ୍ଧି ଦାବି କରି ଆସୁଥିବା ଲକ୍ଷ ଲକ୍ଷ ପେନସନ ଭୋଗୀଙ୍କ ପାଇଁ ବଡ଼ ଉପହାର ନେଇ ଆସୁଛନ୍ତି ସରକାର। ପେନସନ ଭୋଗୀମାନେ ଆଶା କରୁଛନ୍ତି ଯେ ସରକାର ସିଧାସଳଖ ସର୍ବନିମ୍ନ ପେନସନକୁ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବେ। କିନ୍ତୁ ଏହି ଆଶା କଣ ସତ? ଲୋକସଭାରେ ଏକ ସାମ୍ପ୍ରତିକ ଉତ୍ତର ସ୍ପଷ୍ଟ କରିଛି ଯେ ଏହି ଦିଗରେ ଏକ ବଡ଼ ନିଷ୍ପତ୍ତି ନେବା ଅସମ୍ଭବ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଇପିଏସ୍ ପାଣ୍ଠିର ବର୍ତ୍ତମାନର ସ୍ଥିତି ସ୍ପଷ୍ଟ ଭାବରେ କହିଛନ୍ତି, ଯାହାଫଳରେ ପେନସନ ବୃଦ୍ଧିର ଦାବି ପୂରଣ ହେବାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଶୋଭା କରାଣ୍ଡଲାଜେ କହିଛନ୍ତି ଯେ ସରକାର ବର୍ତ୍ତମାନ ସର୍ବନିମ୍ନ ଇପିଏସ୍ ପେନସନ ବୃଦ୍ଧି କରିବା ବିଷୟରେ ବିଚାର କରୁନାହାନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ 2019 ପାଣ୍ଠି ମୂଲ୍ୟାଙ୍କନ ଅନୁଯାୟୀ ଇପିଏସ୍ 95ରେ ଏକ ଆକ୍ଚୁଆରିଆଲ ନିଅଣ୍ଟ ଅଛି, ଅର୍ଥାତ୍ ଫଣ୍ଡ ଏତେ ରିଟର୍ଣ୍ଣ ଦେଇପାରୁନାହିଁ ଯେ ଏହା ପୂର୍ବରୁ ଦିଆଯାଉଥିବା ପେନସନ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇ ପାରିବ। ପରବର୍ତ୍ତୀ ଖବର ବନ୍ଦ ହୋଇଯିବ ଏହି ଆଠଟି ବଡ଼ ବ୍ୟାଙ୍କ। ବ୍ୟାଙ୍କ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ସତର୍କତା। କେନ୍ଦ୍ର ସରକାର ଏକ ବଡ଼ ଯୋଜନା ସହିତ ଆଗକୁ ବଢୁଛନ୍ତି। ମୋଦି ସରକାର ଏକ ପବ୍ଲିକ ସେକ୍ଟର ବ୍ୟାଙ୍କ ଏକ ଏକତ୍ରୀକରଣ ଯୋଜନାରେ କାମ କରୁଛନ୍ତି। ଏପରି ହେଲେ 2027 ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟ ସରକାରଙ୍କ ମାଲିକାନା ବ୍ୟାଙ୍କ ସଂଖ୍ୟା 12ରୁ ମାତ୍ର 4କୁ ହ୍ରାସ ପାଇବ। ଚାରୋଟି ପ୍ରମୁଖ ବ୍ୟାଙ୍କ ହେଉଛି state bank of India, Punjab national bank, bank of Baroda, ଯେତେବେଳେ ଚତୁର୍ଥଟି କାନାରା ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କର ମିଶ୍ରଣ ହେବ ବୋଲି ସରକାରୀ ସୂତ୍ର କହିଛି। ଅର୍ଥ ମନ୍ତ୍ରାଳୟ ଏହି ପ୍ରସ୍ତାବ ପ୍ରସ୍ତୁତ କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲାନ୍ସ ସିଟ୍ ସୁଦୃଢ଼ କରିବା, ମ୍ୟାନେଜମେଣ୍ଟ ଦକ୍ଷତା ଉନ୍ନତ କରିବା ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାମୂଳକ ବ୍ୟାଙ୍କିଂ ପ୍ରତିଷ୍ଠାନ ସୃଷ୍ଟି କରିବା। ସରକାର କାନାରା ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆର ମିଶ୍ରଣ ପାଇଁ ପଦକ୍ଷେପ ନେଉଛନ୍ତି। ଏହା ବାକି ଚାରୋଟି ପ୍ରମୁଖ ସଂସ୍ଥା ମଧ୍ୟରୁ ଗୋଟିଏ ହେବ। ଇଣ୍ଡିଆନ ବ୍ୟାଙ୍କ ଓ ୟୁକୋ ବ୍ୟାଙ୍କକୁ ମଧ୍ୟ ସମାନ ମିଶ୍ରଣ ପାଇଁ ବିଚାର କରାଯାଉଛି। Indian overseas bank, central bank of India, bank of India, bank of Maharashtra ଭଳି ଅନ୍ୟାନ୍ୟ ମଧ୍ୟମ ଆକାରର ବ୍ୟାଙ୍କଗୁଡ଼ିକୁ ଏସବିଆଇ, ପିଏନବି ଓ ବିଓବିରେ ମିଶ୍ରଣ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଅଛି, ସୁଭଦ୍ରାକୁ ନେଇ ଖୁସି ଖବର। ନୂଆ ବର୍ଷରେ ମିଳିବ ବଡ଼ ଉପହାର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ଅନ୍ୟପଟେ ବିଧାନସଭା ଗୃହରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପୋର୍ଟାଲରେ ମେଣ୍ଟେନାନ୍ସ, ହୋଷ୍ଟିଂ ଏବଂ ଡାଟା ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି ଅର୍ଥ। ସୁଭଦ୍ରା ପୋର୍ଟାଲ ମେଣ୍ଟେନାନ୍ସ, ଡେଭଲପମେଣ୍ଟ ଏବଂ ସୁରକ୍ଷା ପାଇଁ 1 କୋଟି 54 ଲକ୍ଷ 78 ହଜାର ଖର୍ଚ୍ଚ କରିଛି ବିଭାଗ। କ୍ଲାଉଡ ହୋଷ୍ଟିଂ ପାଇଁ ଖର୍ଚ୍ଚ ହୋଇଛି 12 କୋଟି 28 ଲକ୍ଷ 15 ହଜାର ଟଙ୍କା। ଗୃହରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଫିଲ୍ଡ ଇନକ୍ୱାରି ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ। କିଛି ଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାରର ନିର୍ମାଣ ହେବ। 252 କୋଟି ଟଙ୍କା ବ୍ୟୟ ବରାଦ। ବିଧାନସଭାର ଶୀତ ଅଧିବେଶନରେ ଉଠିଛି ଶୀତଳ ଭଣ୍ଡାରର କଥା। ରାଜ୍ୟରେ ଶୀତଳ ଭଣ୍ଡାର ଗୁଡ଼ିକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ଏହି ମଧ୍ୟରୁ 33ଟି ବେସରକାରୀ ଥିବାବେଳେ ଦୁଇଟି ସରକାରୀ ଶୀତଳ ଭଣ୍ଡାର ରହିଛି। ତେବେ ଏହାର କ୍ଷମତା 1,72,180 ମେଟ୍ରିକ ଟନ୍ ରହିଛି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ବିଗତ 10 ବର୍ଷ ମଧ୍ୟରେ ରାଜ୍ୟରେ 26ଟି ଶୀତଳ ଭଣ୍ଡାରର ନିର୍ମାଣ ହୋଇଛି, ଯାହା ଭିତରୁ 22ଟି କାର୍ଯ୍ୟକ୍ଷମ ଥିବା ବେଳେ ଆଉ ଚାରୋଟି ଅଚଳ ଅବସ୍ଥାରେ ରହିଛି। ରାଜ୍ୟରେ ମୋଟ 133ଟି ଶୀତଳ ଭଣ୍ଡାର ରହିଥିବା ବେଳେ ସେଥିରୁ 98ଟି କାର୍ଯ୍ୟକ୍ଷମ ହେଉନାହିଁ। ତା ଭିତରୁ 20ଟି ସରକାରୀ ଓ 88ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଏ ବିଷୟର ଉପରେ ଗୁରୁତ୍ୱ ଦେଇ କହିଛନ୍ତି ଯେ ନୂଆ ଶୀତଳ ଭଣ୍ଡାର ନିର୍ମାଣ କାର୍ଯ୍ୟ ପାଇଁ ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଯଦି ଏହି ସବୁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଥାନ୍ତା, ଆଳୁର ଅଭାବ ଦେଖିବାକୁ ମିଳିନଥାନ୍ତା। ସବ୍ ଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର ଅଛି, ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା କଡ଼ାକଡ଼ି, ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ ବିକ୍ରି ପାଇଁ କଟକ କମିଶନରେଟ ପୋଲିସ ଏଥର ବଡ଼ ପ୍ରସ୍ତୁତ କରିଛି। ଏହାରି ଭିତରେ ଆଜି ଓ ଆସନ୍ତାକାଲି 2 ଦିନ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ ବିକ୍ରି କରାଯିବ। 11,000 ଟିକେଟ ବିକ୍ରି କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 5 ତାରିଖ ଦିନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକଟ ବିକ୍ରି କରାଯିବ। ଏଥିପାଇଁ କମିଶନରେଟ ପୋଲିସ 4 ତାରିଖ ସନ୍ଧ୍ୟାରୁ ସେଠାରେ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ମୋଟ 40 ପ୍ଲାଟୁନ ଫୋର୍ସ ନିୟୋଜିତ ହେବାକୁ ଥିବା ବେଳେ ପ୍ରତି ସିଫ୍ଟରେ 28 ପ୍ଲାଟୁନ ଫୋର୍ସ ରହିବେ। 6 ଜଣ ଏଡିସିପି, 15 ଏସିପି ଇନ୍ସପେକ୍ଟର, 40 ଜଣ ଏସ୍ଆଇ ଓ ଏଏସ୍ଆଇ 150 ଜଣ ନିୟୋଜିତ ହେବେ। ସେହିଭଳି special enclosure, AC box, corporate box ଇତ୍ୟାଦି ପାଇଁ ହର୍ସ ଗେଟ୍ ନିକଟରେ ଟିକେଟ ବିକ୍ରି ହେବ। ଏଠି ଗୋଟିଏ ପୁରୁଷ ଓ ଗୋଟିଏ ମହିଳା ପାଇଁ କାଉଣ୍ଟର ରହିବ। କାଉଣ୍ଟର ଗୁଡ଼ିକରେ ଅଧିକ ବ୍ୟାରିକେଡ ସହିତ ଯେଭଳି ଟିକେଟ କଳା ବଜାର ନ ହୁଏ, ସେଥିପାଇଁ ପ୍ରାୟ 50 ସିସି କ୍ୟାମେରା ଲାଗିବ। 9000କୁ ବୃଦ୍ଧି ପାଇବ ପିଏମ କିଷାନ ରାଶି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଆଗାମୀ ବଜେଟରେ କେନ୍ଦ୍ର ସରକାର ଏହି ଯୋଜନା ଅଧୀନରେ ମିଳିଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ଉପରେ ଘୋଷଣା କରିପାରନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର ସମ୍ପ୍ରତି ବାର୍ଷିକ 6000 ଟଙ୍କା ପ୍ରଦାନ କରୁଥିବା ବେଳେ ଆଗକୁ ଏହା 9000 ଟଙ୍କାକୁ ବୃଦ୍ଧି ପାଇପାରେ। ଏଭଳି କିଛି ସୂଚନା ହସ୍ତଗତ ହୋଇଛି। ରିପୋର୍ଟ ସରକାର ଏହି ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ତେବେ ଏନେଇ କେତେକ ପରାମର୍ଶ ଲୋଡ଼ାଯାଇଛି। ପରାମର୍ଶଗୁଡ଼ିକ ବିଚାର କରାଯିବା ପରେ ସରକାର ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯଦି ଏପରି ହୁଏ, ତେବେ ଚାଷୀମାନେ ପ୍ରତି 4 ମାସରେ ଥରେ 2000 ଲେଖାଏଁ ପରିବର୍ତ୍ତେ 3000 ଲେଖାଏଁ କିସ୍ତି ପାଇବେ। କେନ୍ଦ୍ର ସରକାର 2026ରୁ 27 ପାଇଁ ବଜେଟ ପ୍ରସ୍ତୁତ କରିବାର ଲମ୍ବା ବହୁସ୍ତରୀୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ମାସବ୍ୟାପୀ କାର୍ଯ୍ୟ ଅର୍ଥ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହେଉଛି ଏବଂ ଏଥିରେ ନୀତି ଆୟୋଗ, ପ୍ରାସଙ୍ଗିକ ମନ୍ତ୍ରାଳୟ, ରାଜ୍ୟ ଏବଂ କ୍ଷେତ୍ରୀୟ ଅଂଶୀଦାରମାନଙ୍କ ମତାମତ ମଧ୍ୟ ସାମିଲ ଅଛି। ସୁତରାଂ ଆଗାମୀ ବଜେଟରେ ଚାଷୀଙ୍କ ପାଇଁ ପ୍ରମୁଖ ଘୋଷଣା ଅନ୍ତର୍ଭୁକ୍ତ ହୋଇପାରେ ବୋଲି ଏକ ଆଶା ସଞ୍ଚାର ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିମାଣ ସମ୍ପର୍କରେ ସରକାର କିଛି ନୂତନ ଘୋଷଣା ମଧ୍ୟ କରିପାରନ୍ତି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କୁ ନେଇ ବଡ଼ କଥା। 12,000 ହେବ ଚାଷୀଙ୍କ ଆୟ। ବିଧାନସଭାରେ ଲିଖିତ ଉତ୍ତର ଦେଲେ କୃଷି ମନ୍ତ୍ରୀ କେଭି ସିଂଦେଓ। ଚାଷୀଙ୍କ ମାସିକ ଆୟ ହେବ 12,000 ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ଦେଲେ କୃଷି ମନ୍ତ୍ରୀ କେଭି ସିଂଦେଓ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖି ଏହି ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସର୍ବଭାରତୀୟ ସ୍ତରରେ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁଯାୟୀ ଆମ ରାଜ୍ୟର କୃଷକ ପରିବାରର ମାସିକ ଆୟ 2018ରୁ 19ରେ 5112 ଟଙ୍କା ଥିଲା। କୃଷକ ପରିବାର ମାସିକ ଆୟକୁ 12,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିକଶିତ ଓଡ଼ିଶା 2036ରେ ଲକ୍ଷ୍ୟ ରଖାଯାଇଛି। ଲିଖିତ ଉତ୍ତରରେ ଏହି ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ନୂଆ ସରକାର ହୋଇନି ଗୋଟିଏ ବି ଚାଷୀ ଆତ୍ମହତ୍ୟା।
ବିଧାନସଭାରେ କଂଗ୍ରେସ ବିଧାୟକ ସାଗର ଚରଣ ଦାସଙ୍କ ଅଣତାରକା ପ୍ରଶ୍ନରେ ଲିଖିତ ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗତବର୍ଷ କେତେ ଚାଷୀଙ୍କ ମୃତ୍ୟୁ ହୋଇଛି, କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଋଣ ଭାରରେ ଚିନ୍ତାଗ୍ରସ୍ତ ହୋଇ କେତେ ଚାଷୀ ଜୀବନ ହାରିଛନ୍ତି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ, ଯାହାର ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, 2024ରୁ 25ରେ ଗୋଟିଏ ବି ଚାଷୀ ଆତ୍ମହତ୍ୟାର ସୂଚନା ନାହିଁ। ପରବର୍ତ୍ତୀ ଖବର।